ନା ସବଜି ଅର୍ଡ଼ର କରିଥିଲି, ତ ଏବେ ଆସିବ। ଚାଲନ୍ତୁ ଯିବା, ନେଇକି ଆସିବା। ପିହୁ ଆଉ କୁହୁ ଅଛନ୍ତି, ମୁଁ ବାସ୍ ନେଇକି ଆସିଯିବି ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ, କ'ଣ ଆଣିଲି ସବଜି। ଆଣି ସାରିଲା ପରେ ମୁଁ ନା ଏକୁଟିଆ ଯାଇପାରୁନି, ସେଥିଲାଗି ମାନେ ଫୋନ୍ କରିକି କହିଦେଉଛି, ବାସ୍ ସେମାନେ ଘରେ ଆଣିକି ଦେଇ ଦେଉଛନ୍ତି କହିକି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ନେଇକି ଆସେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବଜି ଆଣିଛି, କ'ଣ ନାହିଁ। ଚାଲନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଏପଟେ ନା 2 ଦିନ ହେଲାଣି ପୁରା ମେଘୁଆ ପାଗ ହେଇକି ଥିଲା। ଆଜି ଟିକେ ମାନେ ଭଲ ଅଛି, ଟିକେ ଟିକେ ଖରା ବି ହେଇଛି। ଆଉ ସକାଳୁ ନା ମୁଁ ଆଜି ବହୁତ କିଛି ମାନେ ସଫା କରି ନେଇଛି, ସବୁ ଶୁଖେଇ ଦେଇକି ଆସିଛି। ତ ଏବେ ମାନେ ଆକ୍ଚୁଆଲି ମୋ ହଜବେଣ୍ଡ ନଥିଲେ ବହୁତ ଦିନ ହେଲାଣି, ସେ ଅଡ଼ିଟ୍ରେ ପଳେଇଥିଲେ। ତ ସେ ଆସିକି ଏବେ ପହଞ୍ଚିବେ। ତ ସେଥିପାଇଁ ନା ମୁଁ ସବଜି ଅର୍ଡ଼ର କରିଥିଲି, କାହିଁକିନା ଆମେ ଯାହା ଯେମିତି ଥିଲୁ ଖାଇଦେଉଥିଲୁ, ଆଉ ତ ସେ ଆସିବେ କହିକି। ତ ବହୁତ ମାନେ ବହୁତ ଦିନ ହେଲାଣି କିଛି ମାନେ ସେ ଥିଲା ଯେତେବେଳେ ଯିବା ପୂର୍ବରୁ ହିଁ କିଣିକି ଥୋଇ ଦେଇ ଯାଇଥିଲେ। ତାପରେ ମୁଁ ଆଉ ଦୁଇ ଜଣଙ୍କୁ ଛାଡ଼ିକି ତ କୁଆଡ଼େ ଯାଇ ହେଉନି ଯେମିତିକି। ତ ଆଜି ନା ବହୁତ ସାରା ମାନେ ଏକାଥରେ ନେଇ ଆସିଥିଲି, ଆଉ ପୁଣି ଏକାଥରେ ରଖିଦେବି, ମାନେ ଆଉ କିଛି ଦିନ ପଳେଇବ ବୋଲି କହିକି ତ ସବୁ ମାନେ ଅର୍ଡ଼ର କରିଦେଇଥିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍ ଜରୁର ପ୍ରେସ୍ କରିନେବେ, ତାକି ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ମୁଁ ଏ ସବଜି ରଖିସାରେ ନା, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମାନେ ମୁଁ ଡିମାର୍ଟରୁ ବହୁତ ସାରା ଜିନିଷ ଆଣିଥିଲି, ମାନେ ସେୟାର କରିବି କରିବି କହିକି କେତେ ଜିନିଷ ଖୋଲିକି ମାନେ ୟୁଜ୍ ବି ସରିଲାଣି କହିକି। ତ ଏନିୱେ ଚାଲନ୍ତୁ, ମୁଁ ଏ କାମ ସାରେ, ତାପରେ ମୁଁ ଏସବୁ ଯାଉଛି ଆଗେ ରଖିନେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି। ମୋ ମା ଆକ୍ଚୁଆଲି ଫୋନ୍ କରିଛି ଏବେ, ତ ପିହୁ ମୋ ମା ସହିତ ଏବେ କଥା ହେଉଛି। ତ ମା ବାପା ଥିଲାବେଳେ ନା ଏତେ ମାନେ କଷ୍ଟ ଜଣାପଡ଼ୁନଥିଲା, କିନ୍ତୁ ଏବେ ସବୁ ଜିନିଷ ହ୍ୟାଣ୍ଡେଲ୍ କରିବା ଏକା ଆକ୍ଚୁଆଲି ବହୁତ ମାନେ ବହୁତ ହେକ୍ଟିକ୍ ସେଡ୍ୟୁଲ୍ ରହିଯାଉଛି। ଫିର୍ ବି ମୁଁ ମାନେ ମଦରହୁଡ଼ ଆଉ ଏଇ ଟାଇମ୍ଟାକୁ ଏନ୍ଜୟ କରୁଛି, କାହିଁକିନା ଦୁଇ ଜଣଙ୍କ ସହିତ ମୋତେ ଏଇ ଟାଇମ୍ଟା ଆଉ କେବେ ଆସିବନି। ସେମାନେ ବଡ଼ ହେଇଗଲେ ତ ସିଏ ଅଲଗା ପ୍ରକାର ଗୋଟେ ଲାଇଫ୍ ହେଇଯିବ। କିନ୍ତୁ ପିହୁ ଏବେ ବହୁତ ରେସ୍ପନ୍ସିବିଲିଟି ନେଇକି ବହୁତ କାମ, ତାକୁ ଯଦି କିଛି କାମ ମୁଁ କହୁଛି କରିବା ପାଇଁ, ସେ ମୋତେ ବହୁତ କିଛି ହେଲ୍ପ କରୁଛି, ଆଉ ସେଥିପାଇଁ ହୁଏତ ଟିକେ ଇଜି ହେଇଯାଉଛି ମୋତେ। ତ ଦେଖନ୍ତୁ, ମୁଁ ଏଇଠି ନା ଯେତିକ ଧନିଆ ପତ୍ର ଆସିଥିଲା, ତାକୁ ବାସ୍ କାଚ ଗ୍ଲାସ୍ରେ ପୂରେଇକି ଏମିତି ରଖି ନେଉଛି। ବାସ୍ ସବୁ ଯାହା ବି ପନିପରିବା ଆସୁଛି ନା, ଯେତେବେଳେ ବି ଆସୁଛି, ମୁଁ ସାଙ୍ଗେ ସାଙ୍ଗେ ଟ୍ରାଏ କରୁଛି କି ରଖିନେବି, କାହିଁକିନା ଲେଟ୍ ହେଇଗଲେ ତାକୁ ରଖିବା ନା ବହୁତ ମାନେ ପୁଣି ଲାଗୁଛି ହେ ଆଉ ରଖିବିନି, ଏମିତି ପଡ଼ିକି ଘରେ ରହିଥାଉଛି। ତ ତେଣୁ ଏକାଥରେ ବା ସାଙ୍ଗେ ସାଙ୍ଗେ ସବୁ କରିନେଉଛି। ଆଉ ପିହୁ ବି ମୋତେ ମାନେ ଏବେ ଯେମିତିକି ମଟର ଛୁଇଁ ହେଲା, ସେ ମୋର ଛଡ଼େଇ ଦେଉଛି। ଆଉ କିଛି ଶୁଖା ହେଇଥିବ, ପିହୁ ବାଲକୋନିରୁ ନେଇ ଆସେ କହିଲେ ପିହୁ ବି ନେଇ ବି ଆସୁଛି। ତ ଏନିୱେ ଚାଲନ୍ତୁ, ମୁଁ ଏସବୁ କାମ ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ଅଛି। ଠିକ୍ ଅଛି।
ହ୍ୟାଲୋ।
ଦେଖନ୍ତୁ, ତାକୁ ସବୁ ରଖିନେଲି, ଆଉ ଏଇ ଜାଗା ବି କ୍ଲିନ୍ କରିନେବି ଏକା ବେଳକରେ। ମାନେ ସବୁ ଏବେ ରଖିବି, ସବୁ ମାନେ ଅଲଗା ଅଲଗା ଜରିରେ ପୂରେଇକି ହିଁ ସବୁ ରଖିନେଉଛି। ଦେଖନ୍ତୁ, ତ ପରେ ନା ମୋତେ ଆଉ ହଇରାଣ ହେବାକୁ ପଡ଼ିବନି କହିକି। ତାପରେ ବି ମାନେ ଏମିତି ଯଦି ମୁଁ ମାନେ ଖେଳେଇକି ରଖିଦେଉଛି ନା, ମାନେ ଏମିତିରେ ତ ନଷ୍ଟ ତ ହେଇଯାଉଛି ହେଇଯାଉଛି, ତାପରେ ଭଲ ବି ଲାଗୁନି। ଏମିତିରେ ଘର ବି ଏପର୍ଯ୍ୟନ୍ତ ମୁଁ ସଜାଡ଼ି ସାରିନି, କେଉଁଠି ନା କେଉଁଠି କିଛି ନା କିଛି ଜିନିଷ ଏବେ ବି ଖୋଜିଲେ ମୋତେ ଠିକ୍ସେ ମିଳୁନି, କାହିଁକିନା କେଉଁଠି ମୁଁ ହଠାତ୍ କି ରଖିଦେଇଛି, ସେସବୁ ମିଳିବା ବି ମୋତେ ଏବେ କଷ୍ଟ ହେଇଯାଉଛି। ତ ଠିକ୍ ଅଛି, ଚାଲନ୍ତୁ, ଏସବୁ ଜିନିଷ ତ ମୁଁ ଏବେ ରଖିଦେଲି।
ତ ଟିକେ ମୁଁ ବାସ୍ କାମ ସାରି ନିଏ, ତାପରେ ପିହୁକୁ ନା ଏବେ ଦେଇଦେବି ମଟର ଛୁଇଁ ଯେତିକି ଅଛି, ସେ ତାକୁ ଛଡ଼ଉଥିବ। ବାସ୍ ମୁଁ ରଖିଲା ଭିତରେ ତାପରେ ନା ମୁଁ ଯାଇକି ଆଉଥରେ ପୁଣି ମାନେ ତାକୁ ହେଲ୍ପ କରିବି, କାହିଁକି ନା ଏବେ ଯେମିତିକି ସେ ଘରେ ଅଛି ନା, ତ ମୋତେ ମାନେ ତାକୁ ଆକ୍ଚୁଆଲି କେତେ ଖେଳିବ କି କେତେ କ'ଣ କରିବ କହିକି ଫୋନ୍ ଆଉ ଟିଭି ଏସବୁରୁ ଦୂରରେ ରଖିବା ପାଇଁ ମୁଁ ତାକୁ କିଛି ନା କିଛି କାମ ବତଉଛି କି କରିବାକୁ। ମୋତେ ଆକ୍ଚୁଆଲି ବହୁତ କଷ୍ଟ ଲାଗୁଛି ଯେତେବେଳେ ସେ କରୁଛି, କିନ୍ତୁ ଏସବୁ ଶିଖେଇବାଟା କିଛି ମାନେ ଖରାପ ଜିନିଷ ନୁହେଁ। ପିଲାମାନଙ୍କୁ ସବୁ ଜିନିଷ ଆମେ ଶିଖେଇବା ଦରକାର କି ଏଇଟା କର, ସେଇଟା କର। ବଟ୍ ଯେତେବେଳେ ସେ ତା କୁନି କୁନି ହାତରେ କାମ କରୁଛି ନା, ମୋତେ କେଉଁଠି ନା କେଉଁଠି ମାନେ ବହୁତ କଷ୍ଟ ଲାଗୁଛି। ସେ ଶୋଇଲା ପରେ ମୁଁ ତାକୁ ବାସ୍ ଗେହ୍ଲା କରିନେଉଛି, କାହିଁକିନା ତା ଆଗରେ ମୁଁ କିଛି କହୁନି, କାହିଁକିନା ଆଗରେ କହିଲେ ତାକୁ ବି ଲାଗିବ ମୁଁ ଏତେ କାମ କରିଦେଲି ବୋଲି କହିକି। ତ ଏମିତିରେ ତ ମୋର ହେଲ୍ପ ହେଇଯାଉଛି। ହେଲ୍ପ କଥା ଛାଡ଼ନ୍ତୁ, ଏମିତି ନାହିଁ କି ମୁଁ ତାକୁ ମାନେ ମୋର ସାହାଯ୍ୟ ହେବ ବୋଲି ମୁଁ କହୁଛି ତାକୁ। ମୁଁ ବାସ୍ ତାକୁ ଏଇଥିପାଇଁ କହୁଛି କି ସେ କେମିତି ଟିଭି ଆଉ ଫୋନ୍ ଏସବୁ ନ ଦେଖିକି ଟିକେ ମାନେ ଏ କାମରେ ସବୁ ବିଜି ରହିଯିବ ବୋଲି। ତ ଏନିୱେ ଚାଲନ୍ତୁ, ମୁଁ ଏସବୁ ମାନେ ପରିବା ରଖିନିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୁଁ ଏବେ ଯାଉଛି ପିହୁକୁ ବାସ୍ ମଟର ଛୁଇଁ ଦେଇନେବି, ତ ସେ ସେଇଠି ରଖି ମାନେ ସବୁ ଛଡ଼େଇ ଦେବ, ତାପରେ ମୁଁ ରଖିନେବି।
ମୋତେ ନା ଏବେ ପିହୁ ବହୁତ ହେଲ୍ପ କରୁଛି। ଯେମିତି ହେଇଗଲା ଏ ମଟର ଛୁଇଁ। ଆକ୍ଚୁଆଲି ଯେତେବେଳେ ଏବେ ଯେମିତିକି ମୁଁ କହିଛି ଆପଣଙ୍କୁ, ପିହୁ ଅନଲାଇନ୍ କ୍ଲାସ୍ ଚାଲିଛି, ଏଠି କିଛି ସ୍କୁଲରେ ମୁଁ ଜଏନ୍ କରିନି। ତ ତାକୁ କେତେବେଳେ କେମିତି ବୋର୍ ଲାଗିବ କହିକି କିଛି ମୁଁ ଯଦି ଶୁଖେଇ ଥାଉଛି, ସେ ନେଇ ଆସିଥାଉଛି ଯାଇକି। ଆଉ ଦେଖନ୍ତୁ, ଏବେ ମଟର ଛୁଇଁ ଅଛି, ସେ ସବୁ ମଟର ଛୁଇଁ କେତେ ଭଲ ଭାବରେ ଛଡ଼େଇକି ତାର ଟାଇମ୍ ପାସ୍ ହେଇଯାଉଛି, ଆଉ ସେ ବି ଖୁସି ହେଉଛି ଛଡ଼େଇକି। ତ ଏବେ ସବୁ ମଟର ଛୁଇଁ, ଏ କେଜିଏ ମଟର ଛୁଇଁ ଅଛି, ତ ଏ ସବୁ ହିଁ ସେ ତାକୁ ଦେ ନାଇଁ, ମୁଁ ସବୁ ଦେବିନି, ମୁଁ ଅଳ୍ପ ତାକୁ ହେଲ୍ପ କରିବି, ଆଉ ଯାହା ରହିଲା ସେ ତାର ସବୁ ଛଡ଼େଇ ଦେବ। ତ ଚାଲନ୍ତୁ। ଥିଲା ନା, ଇ ଗଳି ପଡ଼ିଲା, ର ମୁଁ ନେଇ ଆସିବି। ଏତିକି ଛଡ଼ା ହେଲା। ଦେଖନ୍ତୁ, ଏତିକି ଏବେ ମଟର ଛୁଇଁ ଅଛି, ପିହୁ ଏବେ ସବୁ ଛଡ଼େଇବ, ତା ଛଡ଼େଇବା ଷ୍ଟାର୍ଟ କରିଦେଲାଣି।
ଦେଖନ୍ତୁ, ପିହୁ ତାର କେମିତି କୁନି କୁନି ହାତରେ କାମ କରୁଛି। ମୋତେ ଆକ୍ଚୁଆଲି ବହୁତ କଷ୍ଟ ଲାଗୁଥିଲା, କାହିଁକିନା ମୋର ମାନେ ଆଜି ବି ମୋ ମା ମୋତେ କାମ କରେଇ ଦିଏନି। କିନ୍ତୁ ମୁଁ ଯଦି କିଛି ବି କରୁଥାଏ, ମା ମୋତେ କହେ, "ଯା ଯା, ତୁ ଉଠୁ, ତୁ ଭଲ କରିପାରିବୁନି।" ମାନେ ତା ଦେହ ଯେତେ ଖରାପ ଥିଲେ ବି ମୋତେ ସେ କାମ କରେଇ ଦିଏନି। ତ ପିହୁ ଏମିତି କରୁଛି ଦେଖି ମୋତେ ବହୁତ କଷ୍ଟ ଲାଗୁଥିଲା, କିନ୍ତୁ ଖୁସି ଲାଗୁଥିଲା କି ମୋ ଝିଅ ସବୁ କାମ କରିପାରିଲାନି, ମାନେ ବହୁତ ରେସ୍ପନ୍ସିବିଲିଟି ନେଇକି ସବୁ ଜିନିଷ ଠିକ୍ଠାକ୍ କରୁଛି ବୋଲି କହିକି।
ମୁଁ ତୋତେ ହେଲ୍ପ କରିଦେବି, ଚାଲ। ହେଲା ହେଲା, ହଁ, ତୁ ଏକୁଟିଆ କ'ଣ କରିପାରିବୁ ଏତେ କହିଲୁ? କରିପାରିବୁ? ହଁ, ସବୁ କରିପାରିବୁ? ହଁ ନା ଧନ, ମୁଁ ତୋତେ ହେଲ୍ପ କରିଦେବି। କୁହୁ ହେଇ କୁହୁ ଉଠିଗଲା। ଓ ଯାଉଛି ଯାଉଛି। ତ କ'ଣ ହେଲା? କାହିଁ ଜାଣିଛୁ? ଦିଦୁ ଏକୁଟିଆ ହଇରାଣ ହେଉଛି ପରା, ରହ ଟିକେ।
କୁହୁ ନା ଗୋଟେ ଗୋଟେ ଦିନ ଏତେ ହଇରାଣ କରିଦେଉଛି, ମୁଁ ମାନେ କିଛି କାମ ସେଦିନ କରିପାରୁନି, କାହିଁକିନା ଗୋଟେ ଗୋଟେ ଦିନ ଏମିତି କରୁଛି କି ସେ କିଛି କରେଇ ବି ଦେଉନି। ଆଉ ମାନେ ଏମିତି ମାନେ ପିହୁ ତାକୁ ଜଗିଲେ ମୁଁ ଆସିକି ରୋଷେଇ କରୁଛି, ମାନେ ଜଲ୍ଦି ଜଲ୍ଦି ପୁରା ରୋଷେଇ ସାରିଦେଉଛି କହିକି। ତ ଗୋଟେ ଗୋଟେ ଦିନ ବହୁତ ହଇରାଣ ସେ କରିଦେଉଛି। ମୁଁ ବାସ୍ ସେଇଦିନ କ'ଣ କରୁଛି, କେମିତି ଜଲ୍ଦି ରୋଷେଇ ସାରିବି ଆଉ ଦୁଇ ଜଣ ମାନେ ପିହୁ ଆଉ କୁହୁ ଦୁଇ ଜଣଙ୍କୁ ସାଙ୍ଗରେ ନେଇକି ବାସ୍ ଖେଳିବାକୁ ବସିଯାଉଛି। ସେମାନଙ୍କ ସହିତ ମୋର ଟାଇମ୍ ବି ପାସ୍ ହେଇଯାଉଛି। କିନ୍ତୁ ଏଇଆ ସେଦିନ କିଛି ନା କିଛି ଖାଇବା ବନେଇ ଦେଉଛି। ଆଉ ପିହୁ ବହୁତ ଆଡ଼ଜଷ୍ଟ କରୁଛି ଏବେ ଖାଇବାରେ, ଆଗରୁ ବିଲକୁଲ କରୁନଥିଲା, ଏବେ କିନ୍ତୁ ସେ ବୁଝୁଛି। ତ ଏନିୱେ ଚାଲନ୍ତୁ, ମୁଁ କାମ ସାରିଦିଏ, ତାପରେ ମୁଁ ଡିମାର୍ଟରୁ କ'ଣ ଆଣିଛି ସେସବୁ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି? ତ ଚାଲନ୍ତୁ, ମୁଁ ଆଗେ କାମ ସାରିଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। Bye bye.
Hi friends, finally ସବୁ କାମ ସରିଲା। ଆକ୍ଚୁଆଲି ଆମେ ଆସିବା ପରେ ହିଁ ମୁଁ ଡି ମାର୍ଟ ଯାଇଥିଲି, ମାନେ ସେତେବେଳେ ବାପା ମା ଥିଲେ ଆଉ କୁହୁକୁ ଛାଡ଼ିକି ମୁଁ ଯାଇଥିଲି ଆଉ ବାସ୍ ଜଲ୍ଦି ହିଁ ଆସିଯାଇଥିଲି। ସେ।
ସେବେଠାରୁ ମୁଁ ଭାବୁଛି କି ଭିଡ଼ିଓ ଅପଲୋଡ଼ କରିବି କରିବି କହିକି, କିନ୍ତୁ ମୁଁ ଭିଡ଼ିଓ ବନେଇ ହିଁ ପାରୁନଥିଲି, କାହିଁକିନା ମୋତେ ବିଲକୁଲ ଟାଇମ୍ ହିଁ ହେଉନଥିଲା। ତ ଭାବିଲି କି ଆଜି ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଡି ମାର୍ଟ ଆମ ଘର ପାଖାପାଖି ଅଛି, ମାନେ ପୁରା ପାଖରେ ନାହିଁ, କିନ୍ତୁ ଟିକେ ଟିକେ ଦୂରରେ ଅଛି, ମାନେ ଆମେ ଯାଇ ବି ପାରିବୁ, ଯେମିତିକି କୁହୁକୁ ମୁଁ ଛାଡ଼ିକି ଯାଇଥିଲି କହିଲି। ତ ଏସବୁ ନା ମୁଁ ସେୟାର କରିନଥାନ୍ତି, କିନ୍ତୁ ବାସ୍ ଏମିତି କରିଦେଉଛି କ'ଣ କ'ଣ ଆଣିଛି କ'ଣ ନାହିଁ। ସବୁ ଜିନିଷ ଆକ୍ଚୁଆଲି କେତେଟା ଜିନିଷ ମୁଁ ଖୋଲି ସାରିଲିଣି, ମାନେ ଯେମିତିକି ମାନେ ଯେଉଁଟାକୁ ମାନେ ଦରକାର ମୋତେ ଥିଲା, ମୁଁ ସେ ସବୁ ଜିନିଷ ପ୍ରାୟ ଖୋଲି ସାରିଲିଣି। ଆଉ ଯାହା ଅଛି ବାସ୍ ମୁଁ ସେତିକି ଆପଣମାନଙ୍କ ସହିତ, ଯେଉଁଟା ପ୍ୟାକିଂ ମୁଁ ଖୋଲିନି, ତ ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରୁଛି, କ'ଣ ଆଣିଥିଲି କ'ଣ ନାହିଁ। ତ ଦେଖନ୍ତୁ, ଏଇଟା ଏଇ ସୋଫାର କଭର୍ ନା ଆକ୍ଚୁଆଲି ଗୋଟିଏ ହିଁ ଥିଲା। ତ ମୋତେ ଆଉ ମାନେ ଅନଲାଇନ୍ ଅର୍ଡ଼ର କରିକି ଭାବୁଥିଲି, ବଟ୍ ମୋତେ ଲାଗିଲା କି କାହିଁ କିଛି ପ୍ରୋବ୍ଲେମ୍ ହେବ, ପୁଣି ରିଟର୍ଣ୍ଣ କରିବାକୁ ପଡ଼ିବ କହିକି। ତ ଦେଖନ୍ତୁ, ଏଇଟା ଗୋଟେ ଆଣିଦେଇଛି ଏବେ। ଆଉ ଆର କଲର୍ ନା ଏମିତି ଟାଇପ୍ର ଆଣିଲି, ମାନେ ମୋ ହଜବେଣ୍ଡକୁ ଆକ୍ଚୁଆଲି ହ୍ୱାଇଟ୍ ଉପରେ ପସନ୍ଦ ଟିକେ, କିନ୍ତୁ ଯେମିତିକି ଏବେ କୁହୁ ଧୀରେ ଧୀରେ ବଡ଼ ହେବ ଆଉ ବାସ୍ ତା ମାନେ ଗନ୍ଧିଆ ହେଇଯିବ ହ୍ୱାଇଟ୍ ବହୁତ ଜଲ୍ଦି ବୋଲି କହିକି, ତ ଏଇ ଟାଇପ୍ର କଭର୍ ଆଣିଲି। ସେମାନେ ପୁରା ସେଟ୍ଟା ପୁରା ନେଇକି ଆସିଛି। ଆଉ ଆକୁ ମ୍ୟାଚିଂ କରିକି ବି ମୁଁ ମାନେ କାର୍ପେଟ୍ ବି ଆଣିଛି, ବଟ୍ ସେ କାର୍ପେଟ୍ଟା ମୁଁ ଆପଣମାନଙ୍କୁ ପରେ ଦେଖେଇବି, ଏବେ ଦେଖେଇ ପାରିନି, କାଫି ଓଜନ ଅଛି ସେ କାର୍ପେଟ୍ଟା। ତ ଏଇଟା ଆଣିଛି। ଏଇଟା ମୁଁ ପକେଇ ସାରିଲା ପରେ ନା, ମୁଁ ସେଟ୍ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି କେମିତି କ'ଣ ଲାଗିଲା କହିକି। ଆକ୍ଚୁଆଲି କୁହୁ ଏବେ ଶୋଇଛି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁଛି, ନହେଲେ ଭିଡ଼ିଓ ବନେଇବା ପସିବୁଲ୍ ହେଇନଥାନ୍ତା। ସିଏ ଚାହିଁଲେ ମାନେ ମୁଁ ବନେଇ ପାରୁନି ଭିଡ଼ିଓ, ଆଉ କେମିତି ଆଜି ଜଲ୍ଦି ବି କାମ ସରିଯାଇଛି ବୋଲି ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କଲି। ଆଉ ହଁ, ଡି ମାର୍ଟ ସପିଂ ମୋତେ ବହୁତ ହି ଭଲ ଲାଗିଲା, କାହିଁକିନା ମାନେ ଡିସକାଉଣ୍ଟ ବି ଥିଲା। ତ ଆମେ ଯେତେବେଳେ ଯାଇଥିଲୁ, ସେତେବେଳେ ନ୍ୟୁ ଇୟର୍ ଡିସକାଉଣ୍ଟ, ମାନେ ନ୍ୟୁ ଇୟର୍ ଚାଲିଥିଲା ନା, ତ କିଛିଟା ମାନେ ପୁରା ଏମିତି ନଥିଲା ଡିସକାଉଣ୍ଟ, ବଟ୍ କିଛିଟା କିଛିଟା ଜିନିଷ ଡିସକାଉଣ୍ଟ ଥିଲା। ଆଉ ଗୋଟେ ଦେଖନ୍ତୁ, ଏଇଟା ମୁଁ ଆଣିଲି, ପୁରା ଟୋଟାଲ ଘର ସହିତ ମାନେ ସବୁ ମ୍ୟାଚ୍ କରିକି ମୁଁ ଆଣିଛି ଏଇଟା। ତ ଏଇଟା ଆକ୍ଚୁଆଲି କାଫି ମୋତେ ବହୁତ ହି ଭଲ ଲାଗିଲା। ବହୁତ ସାରା ଦେଖିଲା ପରେ, ଆକ୍ଚୁଆଲି ବେଶୀ ଦେଖିବା ପାଇଁ ବି ଟାଇମ୍ ନଥିଲା, କାହିଁକିନା କୁହୁ କାନ୍ଦିବ ଆଉ ବହୁତ ସାରା ସପିଂ ଥିଲା ମୋତେ କରିବା ପାଇଁ। ତ ତେଣୁ ମାନେ ଅଳ୍ପ ହିଁ ଦେଖିଲି, ମୋତେ କିଛି ବି ଚଏସ୍ ଲାଗିଲାନି, କଲର୍ ଗୁଡ଼ାକ ଟିକେ ଅଲଗା ଟାଇପ୍ର ଥିଲା। ତ ଦେଖନ୍ତୁ, ଏଇଟା ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ଘରେ ସବୁଆଡ଼େ ବି ଲଗେଇଛି। ତ ମୁଁ ସେଇଟା ନା ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗିଲା, ମାନେ କେମିତି କ'ଣ ଲାଗୁଛି କହିକି। ପୁରା ସବୁ ଘର ପାଇଁ ଏଇଟା ହିଁ ନେଇ ଆସିଛି। ଏ କଲେକ୍ସନଟା ମୋତେ ଭଲ ଲାଗିଲା, କାହିଁକିନା ଆମେ ଲାଷ୍ଟ ଟାଇମ୍ ଯେଉଁ ଥିଲୁ ନା, ତ ସେ ସବୁ ଆଉ ମୁଁ ଆଣିକି ଆସିନି, ସେଇଠି ଛାଡ଼ି ଦେଇକି ହିଁ ଆସିଛି। ତ ଆଉ ବି ଯଦି ଯାଉଛି, ମୋତେ ଆହୁରି ବି ଦୁଇ ତିନିଟା ଆଣିବାର ଅଛି, କାହିଁକିନା ଗୋଟେ ପେୟାର ସଫା ହେଇଗଲେ ଆଉ ଗୋଟେ, ମାନେ ଏଇ ସୋଫାର ଏଇ ଗୋଟିଏ କଭରରେ ଜାଣିଛନ୍ତି ମୋର କେତେ ଦିନ ପଳେଇଲା। ମୁଁ ଯେବେ ବି ମାନେ ସେ ସୋଫା କଭର ସଫା ହେବ, ସେଦିନ ଖାଲି ରହେ ସୋଫା। ତ ତେଣୁ ମୁଁ ଏଥର ଦୁଇଟା ହିଁ କଲି, କାହିଁକିନା ଛୋଟ ପିଲା ଘରେ ରହିଲେ ଆପଣମାନେ ଯେମିତିକି ଜାଣିଥିବେ କି ଗନ୍ଧିଆ ହେବାର, ମାନେ ନଷ୍ଟ ହେଇଯିବାର ଚାନ୍ସେସ୍ ଅଛି ବୋଲି କହିକି। ତ ଏଇ ଦୁଇଟା ମୁଁ ଆପଣମାନଙ୍କୁ ଦେଖେଇଲି, ଏ ଦୁଇଟା ମୁଁ ନେଇକି ଆସିଲି। ଆଉ ଯାହା ଆଣିବାର ଅଛି, ଯଦି ମୁଁ ଆ ଭିତରେ କେବେ ଯାଉଛି ଆଣିବା ପାଇଁ, ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ଏଇଟା ଗୋଟେ ନେଇକି ଆସିଛି। ଏଇଟା ମୋର ଆକ୍ଚୁଆଲି ଥିଲା, ବଟ୍ ମାନେ ଏଇଟା ସେତେବେଳେ ମୁଁ ଆଣିଥିଲି ନା, ମୋତେ ସାଙ୍ଗେ ସାଙ୍ଗେ କେଉଁଠି କ'ଣ ଏଥର ଯେଉଁ ପ୍ୟାକର୍ସ ମୁଭର୍ସ ଆଣିଥିଲେ, ସେ ପୁରା କିଚେନ୍ ସାମାନ ଏମିତି ଆଣିଥିଲେ, ଭଲ ହେଇଛି ମୁଁ କିଛି ଆଣିନି, ମାନେ କପ୍ ଫପ୍ ସେଠି ଦେଇ ଆସିଥିଲି। ତ ନହେଲେ ନାହିଁ ସବୁ ମୋର ଯାଇଥାନ୍ତା। ସେ କେଉଁଠି ଥିଲା ମିଳୁନଥିଲା, ତ ତେଣୁ ମୁଁ ସେଇଟା ହିଁ ନେଇକି ଆସିଥିଲି, କିନ୍ତୁ ମିଳିଗଲା ତାପରେ ଲକିଲି। ଏଇଟା ଆଉ ଖୋଲା ହେଇନି ଅଛି, ମୁଁ ଖୋଲିଦେବି। କେଉଁ ଫୋନ୍ ଆଣିଦେଲୁ, ଟିକେ ରିଙ୍ଗ ହେଉଛି। ତ ଟିକେ ମୁଁ ଗୋଟେ ଫୋନ୍ ଆସିଛି, ମୁଁ ଫୋନ୍ ଆଟେଣ୍ଡ କରି ଆପଣଙ୍କ ସହିତ କଥା ଅଛି। ହଁ, ତ ଆଉ ଗୋଟେ ଦେଖନ୍ତୁ, ଏଇଟା ମୁଁ ଆଣିଛି, ଏଇଟା ବି ସେଇଠୁ ହିଁ ନେଇକି ଆସିଲି। ଏଇଟା ଦେଖନ୍ତୁ, ଟୋଷ୍ଟରଟା ମୁଁ ନେଇକି ଆସିଛି, କାହିଁକିନା ମୋତେ ଏଇଟା ଲାଗିଲା କି ଏବେ ମାନେ ସକାଳୁ ସକାଳୁ ମୋତେ ଇଜି ହେବ ସବୁ କାମ କରିବା, କାହିଁକିନା ପିହୁ କେତେବେଳେ ସ୍କୁଲ, ମାନେ ତାର ଏଇଠି ଯେଉଁ ଆଡ଼ମିସନ୍ ହେବ, ତ ତାର ସକାଳୁଆ ହିଁ ସ୍କୁଲ ଅଛି। ତ ତେଣୁ ଏଇଟା ଗୋଟେ ମୁଁ ନେଇକି ଆସିଲି। ଆଉ ବହୁତ ସାରା ଏଇଠି ନା କିଚେନଟା ମୋର ବହୁତ ଛୋଟ ଅଛି, ନଥାଏ ଏମିତି ମାନେ ବଡ଼ ଘର ମିଳିଗଲା ପରେ ସବୁ ଜିନିଷ ବି ଅଧିକା ହେଇଯାଏ। ଏଠି ମୋର ହାଲତ ପୁରା ଖରାପ ହେଇଯାଉଛି, କାହିଁକିନା ଯେହେତୁ କିଚେନ୍ ଛୋଟ ଅଛି ନା, ତ ସବୁ ଜିନିଷ ରଖିବା ପସିବୁଲ୍ ହେଉନି। ତେଣୁ କିଛିଟା ଜିନିଷ ପାଇଁ ମୁଁ ଏବେ ଅନଲାଇନ୍ରୁ ଅର୍ଡ଼ର କରିଛି, କାହିଁକିନା ଯିବା ବି ସମ୍ଭବ ନୁହେଁ। ଆଉ କେତେ ଦିନ ଘରେ ଏମିତି ସବୁଆଡ଼େ ମାନେ ଗଦା କରିକି ରଖିବି କହିକି ମୁଁ ଏବେ ଅର୍ଡ଼ର କରିଛି। ସେସବୁ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ଆଣିଲି, ଠିକ୍ ଅଛି।
ଆଉ ଦେଖନ୍ତୁ, ଏଇଟା ଗୋଟେ ଆଣିଦେଇଛି ବକ୍ସ ଟାଇପ୍ର। ତ ଏଥିରେ ନା କୁହୁର ସବୁ ଜିନିଷ ରଖିବା ପାଇଁ ସୁବିଧା ହେବ, ଯେମିତିକି ତାର ତେଲ ହେଇଗଲା, ତାର ମାନେ କିଛି ବି ଜିନିଷ ତାକୁ ଏଇଥିରେ ରଖିକି ମୁଁ ବାସ୍ ପାଖରେ ରଖିପାରୁଥିବି, କାହିଁକିନା ସବୁବେଳେ ମୁଁ ପିହୁକୁ ଡାକୁଛି, ପିହୁ ମୋତେ ଏଇଟା ଦେ, ସେଇଟା ଦେ କହିକି। ତ ସିଏ ସ୍କୁଲ ପଳେଇଲେ ମୁଁ ଏକୁଟିଆ ହଇରାଣ ହେଇଯିବି, ଆଉ ତେଣୁ ଏଇଟା ହିଁ ନେଇ ଆସିଛି। ଆ ଦେହରେ ତାର ସବୁ ୱାଇପ୍ସ ହେଲା, କଟନ୍ ହେଲା, ମାନେ ସବୁ ଜିନିଷ ଯେତେଟା ମାନେ ଏମିତି ଡାଇପର ଦରକାର, ଆ ଦେହରେ ସବୁ ରଖି ନେଇଥିବି। ତ ଏଇଟା ଗୋଟେ ଆଣିଦେଇଛି। ଆଉ ଦେଖନ୍ତୁ, ଏଇ ଟାଇପ୍ର ଏଇସବୁ ନା ମାନେ ଅଫ୍ରେ ଥିଲା ଟିକେ, ତ ତେଣୁ ଏଇ ଟାଇପ୍ର ହିଁ ନେଇ ଆସିଛି। ମାନେ ଆ ଦେହରେ ଛୋଟ ଛୋଟ କରିକି ଆହୁରି ବହୁତ ସାରା ଅଛି। ଖୋଲୁନି ଏଇଟା, ପୁଣି ଖୋଲିଲେ ମୋତେ ପ୍ୟାକ୍ କରିବାକୁ ପଡ଼ିବ, ଆଉ ଯଦି ପିହୁ ଉଠିଯିବ, ସରି, କୁହୁ ଉଠିଯିବ, ମୋତେ ହଇରାଣ କରିବ। ତ ଏଇଥିରେ ହିଁ ଏମିତି ଏଇଟା ହିଁ ଏମିତି ଅଛି, ଆଉ ଆ ଭିତରେ ତିନି ଚାରିଟା ଅଛି। ଆଉ ମାନେ ଆଉ ଯାହା ଥିଲା ମୁଁ ବାହାର କରିକି ୟୁଜ୍ କରିସାରିଲିଣି କହିକି। ଆଉ ତାକୁ ମ୍ୟାଚିଂ କରିକି ଦେଖନ୍ତୁ, ଏଇଟା ମୁଁ ଆଣି ନେଇଛି ଏଇ ଟାଇପ୍ର। ଏଇଟା ମୋତେ ବହୁତ ହି ହେଲ୍ପ ମାନେ ହେଉଛି, କାହିଁକିନା ବହୁତ ସାରା ଏବେ ମୁଁ ମାନେ ଏଇ ଟାଇପ୍ର ଅଛି, ଆ ଦେହରୁ ବଡ଼ଟା ଯେଉଁଟା ବଡ଼ ବଡ଼ ଅଛି, ତ ସେଇଟା ମୁଁ ୟୁଜ୍ କରିସାରିଲିଣି। ହଁ, ମୁଁ ଦେଖିଦେବି ହେଲା। ହଁ, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଏମିତି ଟାଇପ୍ର ମୁଁ ନେଇକି ଆସିଛି, ପୁରା ସେଟ୍ଟା ନେଇକି ଆସିଛି, ମାନେ ବଡ଼ ବହୁତ ବଡ଼ ଯେଉଁଗୁଡ଼ାକ ଅଛି ସେଥିରେ ସବୁ ରଖିସାରିଲିଣି, ଆଉ ଏତିକି ଅଛି ଆ ଦେହରେ। ଏଇଟା ବଳିଛି, ଆ ଦେହରେ କିଛି ଦରକାର ପଡ଼ିଲେ କିଛି ମାନେ ପୂରେଇକି ରଖିନେବି। ତ ଏଇଟା ମୋତେ ବହୁତ ଭଲ ଲାଗିଲା, ଆଉ କାଫି ଡିସକାଉଣ୍ଟରେ ବି ମୋତେ ମିଳିଗଲା ଟୋଟାଲ୍ ସେଟ୍ଟା ପୁରା, ମାନେ କେତେଟା, 15ଟା ବୋଧେ ଥିଲା, ଏମିତି ଟାଇପ୍ର 15ଟା ଥିଲା। ତ ଏଥିରେ ମୁଁ ଚାଉଳ ରଖିଛି ଗୋଟେରେ, ମୁଢ଼ି ଗୋଟେରେ ରଖିଛି, ଚିନି, ଏମିତି ବଡ଼ ବଡ଼ ଗୁଡ଼ାକ ୟୁଜ୍ ହେଇଯାଇଛି, ଆଉ ଏଇ ଛୋଟ ଛୋଟ ଅଛି ଯେଉଁଗୁଡ଼ାକ ପରେ କିଛି ଏଥିରେ ରଖିନେବି। ତ ଆଉ ଏଇ ଟାଇପ୍ର ଦେଖନ୍ତୁ ଆଣିଛି, ମୋ ପାଖରେ ଏମିତି ନଥିଲା ଜମା ବି। ମାନେ ଏଇ ଟାଇପ୍ର ଦେଖନ୍ତୁ, ଏଇ ଟାଇପ୍ର ନେଇ ଆସିଛି, କାହିଁକିନା ମୋତେ ଲାଗୁନି କାଚ ଜିନିଷ, କୁହୁ ଉଠିଗଲା, ତ କାଚ ଜିନିଷ ବେଶୀ ରଖିଲେ ପାଖରେ ନା ସିଫ୍ଟ କଲା ବେଳକୁ ପ୍ରୋବ୍ଲେମ୍ ହେଉଛି, ଆଉ ଭାଙ୍ଗିଗଲେ ନା ବହୁତ ମନ ଦୁଃଖ ହେଉଛି କହିକି। ତ ତେଣୁ ଏଇ ଟାଇପ୍ର ପୁରା ସେଟ୍ ମୁଁ ଆଣି ନେଇଛି, ମାନେ ଡାଇନିଂରେ ଯେଉଁ ଡାଇନିଂ ଟେବୁଲରେ ରଖିବା ପାଇଁ ଆଉ କେବେ ବଢ଼ା ବଢ଼ି କରିବା ପାଇଁ। ଆଉ ତା ସହିତ ଏଇ ସ୍ପୁନ୍ ବି ଦେଖନ୍ତୁ, ଏତିକ ସ୍ପୁନ୍ ମୁଁ ନେଇକି ଆସିଛି, ମାନେ ଏଇଟା ଏତିକି ଆଉ ୟୁଜ୍ ହେଇନି, ଆଉ ସବୁ ୟୁଜ୍ କରିସାରିଲିଣି। ତ ଏଇ ଟାଇପ୍ର ଦେଖନ୍ତୁ ସ୍ପୁନ୍ ନେଇ ଆସିଛି, ମୁଁ ଏକାଥରେ ଯାଇଥିଲି, ସବୁ ନେଇକି ଆସିଛି, କାହିଁକିନା ବାପା ମା ପଳେଇଲା ପରେ ମୋତେ ଏବେ ଯେମିତି ମୋ ଅବସ୍ଥା, ମୁଁ ଆଉ ଯାଇ ବି ପାରୁନି। ତ ସେଥିପାଇଁ ବାପା ମା ଥିଲା ଅବସ୍ଥାରେ ନା ମୁଁ ସବୁ ଜିନିଷ ଯାଇକି ମୁଁ ନେଇ ଆସିଲି। ଆଉ ମୁଁ କପ୍ ଆଣିଛି, ସେସବୁ ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। ଆଉ ଦେଖନ୍ତୁ, ଏଇ ଟାଇପ୍ର ପୁରା ସେଟ୍ ମୁଁ ନେଇକି ଆସିଛି। କୁହୁ ଉଠିଗଲାଣି, ଧନ, ତା ପାଖକୁ ଟିକେ ଗଲୁ ତ ଯା, ମୁଁ ଆସୁଛି ସାଙ୍ଗେ ସାଙ୍ଗେ, ହେଲା, ଆଉ ଅଳ୍ପ ଅଛି। ତ ଦେଖନ୍ତୁ, ଏଇ ଟାଇପ୍ର ପୁରା ସେଟ୍ ମୁଁ ନେଇକି ଆସିଛି। ପିହୁକୁ ଏବେ ଯେମିତି ଶୀତ ଦିନ, ତାକୁ କିଛି ଜୁସ୍, ତାକୁ ଆକ୍ଚୁଆଲି ଜୁସ୍ ବହୁତ ବହୁତ ପସନ୍ଦ, ତାକୁ ସୁପ୍ ବିଲକୁଲ ଭଲ ଲାଗେନି। ଶୀତ ଦିନ ବୋଲି କିଛି ଏଥିରେ ମୁଁ ବନେଇ ପାରୁନି, କିନ୍ତୁ ଆଉ କିଛି ଦିନ ଗଲା ପରେ ଏଇଥିରେ ବାସ୍ ତାକୁ ବନେଇକି ଦେବି, କାହିଁକିନା ଢାଳି ହେବାର ଚାନ୍ସ ନାହିଁ ବୋଲି କହିକି। ତ ଏଇଟା ତା ପାଇଁ ମୁଁ ନେଇକି ଆସିଛି। ଆଉ ଦେଖନ୍ତୁ, କୁହୁ ଉଠିଗଲାଣି। ଆଉ ଏଇ ଟାଇପ୍ର କାଚର ବାଉଲ୍, କାଚ ଯେତେ ଭାବେ ଆଣିବିନି ଆଣିବିନି କହିକି ପୁଣି ମୋର ଆଣିବାକୁ ମାନେ ଇଚ୍ଛା ହୁଏ, ଭଲ ଲାଗେ ଟିକେ କାଚ ମାନେ ଆଣିବାକୁ, ମୋତେ ବହୁତ ପସନ୍ଦ ଏସବୁ ଜିନିଷ ମୋତେ ଆକ୍ଚୁଆଲି। ତ ଏଇଟାର ପୁରା ସେଟ୍ଟା ନେଇକି ଆସିଛି। ଆଉ ଦେଖନ୍ତୁ, ଏ କପ୍ ଆଣିଛି, ଯେମିତିକି ଏଇ କପ୍ଟା ମୋତେ ବହୁତ ଭଲ ଲାଗିଲା, ଏମିତି ହାତରେ ପୁରା ଜାଗା ଅଛି। ଏଇଟା ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ଚଏସ୍ ଥିଲା, ଠିକ୍ ଅଛି। ତ ସିଏ ଆକ୍ଚୁଆଲି କହିଲେ କି ଆମେ ଏଇଟା ନେବା ବୋଲି କହିକି, ତ ଏଇଟା କପ୍ ଏମିତିରେ ମୁଁ ଆଉ ଗୋଟେ ବି ନେଇ ଆସିଲି, ମାନେ ଅନଲାଇନ୍ ଅର୍ଡ଼ର କରିଥିଲି ସେଇଟା ଆକ୍ଚୁଆଲି। ତ ସେଇଟା ବି ଭଲ ପଡ଼ିଥିଲା, ଆଉ ସେଇଟା ବି ଅଛି, ଆମେ ଏବେ ୟୁଜ୍ କରୁଛୁ, କିନ୍ତୁ ଏଇଟା ମୋ ହଜବେଣ୍ଡକୁ ବହୁତ ଭଲ ଲାଗିଲା, ତ ଏଇଟା ହିଁ ମୁଁ ନେଇ ଆସିଲି। ଆଉ ଏମିତି ବାସ୍ ଏମିତି ଏଇ ଟାଇପ୍ର ଜିନିଷ, ଯେଉଁ ମୋର ନା ଚେପା ଏଇଟା ହୁଗୁଳିକି ପଳେଇଥିଲା କୁଆଡ଼େ, ମାନେ ଯେଉଁ ଆସିଥିଲା, ମାନେ ଯେଉଁ ପ୍ୟାକର୍ସ ମୁଭର୍ସ ନେଇକି ଆସିଥିଲେ, ଏଇଟା କୁଆଡ଼େ ପଳେଇଥିଲା। ତ ଏଇ ଟାଇପ୍ର ଜିନିଷ ନା, ଏଇ ଟାଇପ୍ର ସବୁ ଜିନିଷ ଆଣିଛି। କୁହୁ ତ ବହୁତ କାନ୍ଦିଲାଣି, ମୁଁ ଆଉ ଭିଡ଼ିଓ କରିପାରିବିନି। ବାସ୍ ଏଇ ଏମିତି ଛୋଟ ମୋଟ ଜିନିଷ ଆଉ ହେଇଗଲା ଘର, ମାନେ ଯେମିତି ଟିସ୍ୟୁ ହେଇଗଲା, ଆଉ ମାନେ କିଚେନ୍ ପାଇଁ କିଛି ଇଏ ଜିନିଷ ଆଣିଛି। ଆଉ କାଫି ବହୁତ ଭଲ ମାନେ ଶସ୍ତାରେ ବି ମିଳିଗଲା ସବୁ ଜିନିଷ। ଟିସୁ ତ ମୋତେ ବହୁତ ଶସ୍ତାରେ ମିଳିଗଲା। ପିହୁର ଟିସୁ ଆକ୍ଚୁଆଲି ନିହାତି ଭାବରେ ଦରକାର, ତ ତେଣୁ ସେଇଟା ତା ପାଇଁ ନେଇକି ଆସିଥିଲି ପୁରା। ସେଇଟା ସେପଟେ ରହିଯାଇଛି, କୁହୁ ତ କାନ୍ଦିଲାଣି, ନହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ଯାଉଛି, କୁହୁ କାନ୍ଦିଲାଣି, ମୁଁ ଆଉ ଟିକେ ପରେ ତାକୁ ବୁଝେଇ ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ଅଛି, ଠିକ୍ ଅଛି।
କୁହୁ ଉଠି ଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓଟି ଷ୍ଟପ୍ କରିଦେଇଥିଲି। ଆଉ ଦେଖନ୍ତୁ, ଏଇ ଟାଇପ୍ର ନା ମୁଁ ତିନି ଚାରିଟା ନେଇ ଆସିଛି, କାହିଁକି ନା ମୋତେ ଦରକାର ହେବ କହିକି। ଗୋଟେ ତ ମାନେ ଅଲଗା ପ୍ରକାର ଆଣିଛି, ଏଇଟା ଗୋଟେ ନେଇ ଆସ, ମାନେ ମୋତେ ଭଲ ଶସ୍ତାରେ ବି ମିଳିଗଲା, କାହିଁକିନା ଏଇଠି ଫୁଲ ମିଳିବା ପସିବୁଲ୍ ହେଉନି। ଆଉ ଏମିତି ଟାଇପ୍ର ହିଁ ମୁଁ କିନ୍ତୁ ଯେଉଁଠି ଆଜି ପର୍ଯ୍ୟନ୍ତ ରହିଛି, ଆପଣମାନେ ଦେଖିଥିବେ, ମୁଁ କେବେ ବି ଏ ଟାଇପ୍ର ୟୁଜ୍ କରେନି, ସବୁବେଳେ ଫୁଲ ଫ୍ରେଶ୍ ଆଣିକି ୟୁଜ୍ କରେ। କିନ୍ତୁ ଏଇଠି ମିଳିବା ପସିବୁଲ୍ ନୁହେଁ। ଆଉ ତାପରେ କୁହୁକୁ ପିହୁକୁ ଏକୁଟିଆ ଛାଡ଼ିକି ବି କୁଆଡ଼େ, ଆଉ ମୁଁ ଏପର୍ଯ୍ୟନ୍ତ ଗଛ ବି ଆଣିନି, ନର୍ସରୀ ଯାଇନି, ମୋତେ ଟାଇମ୍ ବି ହେଇନି। ହେଲେ ମୁଁ ଯିବି ଆଣିବି, କିନ୍ତୁ ସେ ପର୍ଯ୍ୟନ୍ତ ତ ମାନେ ଯେମିତିକି ମୋ ଶ୍ୱଶୁରଙ୍କ ଫଟୋ ହେଇଗଲା, ଠାକୁର ପୂଜା, ଏସବୁ ତ କେବେ ବନ୍ଦ ହେଇଯିବନି ନା। ତ ତେଣୁ ମୁଁ ଏଇ ଟାଇପ୍ର ଫୁଲ ନେଇ ଆସିଲି। ମୋତେ ଆକ୍ଚୁଆଲି ଏଇଟା ବାପା ହିଁ କହିଲେ କି ଏମିତି ଟାଇପ୍ର ତୁ ନେଇ ଆସିବୁ, ତୋତେ ଇଜି ହେବ ବୋଲି କହିକି, କାହିଁକିନା ଆଉ ଏଇଠି ଯିବା ପସିବୁଲ୍ ନାହିଁ। ଏଇଠି ଟିକେ ଦୂରରେ ବାସ୍ ଫୁଲ ମିଳୁଛି, ବଟ୍ ମୁଁ ଯାଇକି ଆଣିପାରିବିନି, କାହିଁକିନା କୁହୁ କେଉଁ ଟାଇମ୍ରେ କାନ୍ଦିବ, କ'ଣ ହେବ, ବାପା ମା କିଏ ବି ନାହାନ୍ତି ଘରେ। ସବୁଠାରୁ ବଡ଼ କଥା ହେଲା ମୋ ହଜବେଣ୍ଡ ବି ରହୁନାହାନ୍ତି, ସିଏ ବି ଅଡ଼ିଟ୍ରେ ପଳାଉଛନ୍ତି। ତ ଆମେ ତିନି ଜଣ ମାନେ ରହୁଛୁ, ତ ଦୁଇଟା ଛୁଆଙ୍କୁ ତ ଆଉ ଛାଡ଼ିକି ଯାଇପାରିବିନି। ଆଉ ଦେଖନ୍ତୁ, ଏଇଟା ଗୋଟେ ପିହୁର ପ୍ଲେଟ୍ ଆସିଛି। ପିହୁର କିଛି ନା କିଛି ଆଣିବା, ମାନେ ଏବେ କୁହୁର ବି ଆସିଛି। ଏଇଟା ପିହୁ ପାଇଁ ଏ ପ୍ଲେଟ୍ଟା ଆସିଛି, ଆଉ କୁହୁର ଅଲଗା ଆସିଛି, ତାର ଗୋଟେ ଆଣିଦେଇଛି, ବଟ୍ ସେ ସେଇଥିରେ ଏଇନା ଶୋଇଛି। ମାନେ ସେଇଟା ଆକ୍ଚୁଆଲି ଥଣ୍ଡା ଦିନ ପାଇଁ ବହୁତ ଭଲ ଅଛି, ମାନେ ପୁରା ଗରମ ରହୁଛି। ତ ସାମାନ୍ୟ ଯେଉଁ ଥଣ୍ଡା ଲାଗେ କିଛିଟା ଜିନିଷ ହଉ କି କ'ଣ, ତ ସେଇଟା ପୁରା ନରମ ଅଛି ଆଉ ବହୁତ ଭଲ ଲାଗୁଛି। ତ ସେଇଟା ଶୋଇଛି ସେ, ମୁଁ ଆପଣମାନଙ୍କ ସହିତ ମାନେ ସେୟାର କରିପାରୁନି। ଆଉ ବାସ୍ ଏଇଟା ଗୋଟେ ନେଇ ଆସିଛି, ବାସ୍ ଫ୍ରୁଟ୍ସ ରଖିବା ପାଇଁ। ଆଉ ଏମିତି ବି ମୋତେ ଏଇଟା ଦରକାର, ଏମିତି ଗୋଟେ ଥିଲା ମୋ ପାଖରେ ନଥିଲା। ଆଉ ବାସ୍ ଏଇଟା ନେଇ ଆସିଛି ଗୋଟେ। ତ ଏଇଟା ପିହୁକୁ ସେ ମାନେ ଆକ୍ଚୁଆଲି ଏଇ ସେକେଣ୍ଡ, ମାନେ ମୋତେ ଏବେ ନା ଫିଲ୍ ହେଉଛି କି ଅଣ୍ଟା ଟିକେ ପେନ୍ ହେଲା ଟାଇପ୍ର, ମୁଁ ତଳେ ବସିକି କିଛି କାମ କରିପାରୁନି। ତ ମୁଁ ଏଇଟା ନେଇ ଆସିଛି କି ପିହୁକୁ କେତେବେଳେ ତେଲ ଘଷା ହେଲା କି ପିହୁ ପାଇଁ, ମାନେ ପିହୁକୁ କେତେବେଳେ ତେଲ ଘଷିଲି କି କ'ଣ। ଆଉ ଏମିତିରେ ନା ଏଇଠି ଟିକେ ମାନେ ହାଇଟ୍ ଅଛି ବ୍ରସ୍ କରିବା ପାଇଁ, ତ ପିହୁ ଏଇଥିରେ ଚଢ଼ିକି ବ୍ରସ୍ କରିପାରିବ। ଏମିତି ଆଉ ଗୋଟେ ବି ଆଣିଦେଇଛି, ଏ କଲର୍ର ଗୋଟେ ଆଣିଛି, ଆଉ ଗୋଟେ ଗ୍ରୀନ୍ କଲର୍ର ଆଣିଦେଇଛି। ଆଉ କ'ଣ, ହଁ, ଆଉ ଏମିତି ଟିଫିନ୍ ବକ୍ସ ଆଣିଛି, ଏମିତି ଦୁଇଟା ଆକ୍ଚୁଆଲି ମୁଁ ଆଣିଛି। ଗୋଟେ ଏଇଟା ମାନେ ସେମ୍ ଅଛି, ଟିକେ ବାସ୍ ଅଲଗା ଅଛି। ଆଉ ପିହୁ ପାଇଁ ଆଣିନି, ଆ ଭିତରେ ବାସ୍ ଏମିତି ତିନିଟା ହିଁ ଅଛି। ଭଲ ଅଛି ଏଇଟା, ମାନେ କି କାଫି ମାନେ କ'ଣ ଏୟାର ଟାଇଟ୍ ବି ରହୁଛି, ଠିକ୍ଠାକ୍ ଲାଗିଲା ମୋତେ। ତ ଏଇଟା ମୁଁ ଗୋଟେ ନେଇ ଆସିଛି। ତ ହଜବେଣ୍ଡ ଯେତେବେଳେ ଯାଉଛନ୍ତି ଏଇଠି ନା, ସେ ଏଇଠି କେହି ବି ତ ଭାତ ଏମିତି ନେବାକୁ ପ୍ରିଫର୍, ମାନେ କେହି ବି ଭାତ ହିଁ ନେଉନାହାନ୍ତି, ରୁଟି ନେଉଛନ୍ତି। ତ ସେଥିପାଇଁ ମୋ ହଜବେଣ୍ଡ କହିଲେ କି ମୁଁ ଏଥର ରୁଟି ହିଁ ନେବି, ଭାତ ନେବିନି କହିକି। ତ ଏଇଟା ତିନିଟାରେ ହିଁ ହେଇଯାଉଛି, ଗୋଟେରେ ରୁଟି ଦେଇ ନେଉଛି, ଆଉ ଗୋଟେରେ ସବଜି ଦେଇ ନେଉଛି, ଆଉ ଗୋଟେରେ ବାସ୍ ସାଲାଡ଼ ହେଇଗଲା କି କେବେ କେମିତି କ'ଣ ହାଲୁଆ କଲି କି କ'ଣ। ସେ କେତେ ଦିନ ବି ରହୁଛନ୍ତି, ପ୍ରାୟତଃ ଅଡ଼ିଟ୍ରେ ପଳାଉଛନ୍ତି, ଆଉ ଯେତିକି ଦିନ ରହୁଛନ୍ତି ବାସ୍ ସେତିକି ଦିନ ହିଁ ମୁଁ ତାଙ୍କୁ କିଛି ନା କିଛି କରିଦେଇ ଦେଉଛି। ମାନେ ମୋ ପାଖରେ ନା ଏମିତି ଥିଲା ବହୁତ ସାରା ଅଛି, ଚାରି ପାଞ୍ଚଟା ହେବ ଟିଫିନ୍ ସେଟ୍ ଅଛି, କିନ୍ତୁ ସବୁ ଯାକ ବଡ଼ ଅଛି। ଯେମିତିକି ଆମେ ଓଡ଼ିଶାରେ ଥିଲାବେଳେ ଭାତ, ଡାଲି, ତରକାରୀ ଏମିତି ବହୁତ ସାରା ମୁଁ ବନଉଥିଲି ଆଉ ସେ ନେଇକି ଯାଉଥିଲେ। ଏଇଠି କ'ଣ ସମସ୍ତେ ଅଳ୍ପ ଅଳ୍ପ ନେଉଛନ୍ତି, ଆଉ ଇଏ ଗୋଟେ ଏତେ ମାନେ ସବୁ ଧରିକି ବସି ଖାଇବାକୁ ଆଙ୍କୁ ବି ଲାଜ ଲାଗୁଛି ବୋଲି ତ ସେ ମୋତେ କହିଲେ କି ନାଇଁ, ମୁଁ ଛୋଟ ମାନେ ନେବି ବୋଲି କହିକି। ତ ଏଇଟା ହିଁ ସେ ସେଥିପାଇଁ ମୁଁ ନେଇ ଆସିଲି। ଆଉ ଏଇଟା ଭଲ ବି ଅଛି, ଇଏଟା ମୋତେ ବହୁତ ଭଲ ଲାଗିଲା, ମିଲ୍ଟନର ହିଁ ଅଛି। ତ ଆଉ ଗୋଟେ ଆଣିଦେଇଛି, ଆଉ ଗୋଟେ ସେପଟେ ବୋଧେ ସେଇଟା ୟୁଜ୍ ହେଇଯାଇଛି, ଏଇଟା ୟୁଜ୍ ହେଇନଥିଲା, ଏଇ ଟାଇପ୍ର ହିଁ, କିନ୍ତୁ ଟିକେ ବାସ୍ ଅଲଗା ଅଛି। ଆଉ ବାସ୍ ହଁ, ଆହୁରି ବି ଅଛି। ଆଉ ତ ସେ ସବୁ ଜିନିଷ ଏମିତି ରାସନ ଜିନିଷ ବହୁତ ଆଣିଛି। ଆକ୍ଚୁଆଲି ମୁଁ ନା ଅନଲାଇନ୍ ଗୋଟେ ଅର୍ଡ଼ର କରିଥିଲି, ମାନେ ପୋଛା ପାଇଁ ଘର। ଏଇଠି ତ କିଛି ମେଡ଼୍, ମୁଁ ଯେମିତିକି ଆପଣମାନଙ୍କୁ କହିଛି କି ମୁଁ କିଛି ମେଡ଼୍ ଏପର୍ଯ୍ୟନ୍ତ ରଖିନି ଆଉ ରଖିବିନି ବୋଲି ବି ଭାବିଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କାହିଁକିନା ଟାଇମଲି ନ ଆସିଲେ, ଯେମିତିକି ଆମ କୁହନ୍ତି ଓଡ଼ିଆ ଘରେ 12 ମାସରେ 13 ପର୍ବ। ଆକ୍ଚୁଆଲି ଡେଲିରେ ମୋତେ ଯେଉଁ ସନ୍ତୋଷୀ ଯିଏ ମିଳିଥିଲା, ସେ କାଫି ମୋତେ ବହୁତ ହେଲ୍ପ କରୁଥିଲା ଆଉ ଟାଇମଲି, ଆଉ ତା'ର କାମ ବି ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା ଆଉ ଟାଇମଲି ଆସୁଥିଲା, ସେଇଟା ବଡ଼ କଥା। ମାନେ ଗୁରୁବାରକୁ କେବେ ବି, ମାନେ ବୁଧବାର ସବୁଦିନ ତ ସେ ଦୁଇ ଟାଇମ୍ ହିଁ ବର୍ତ୍ତନ ମାନେ ବାସନ ମାଜିବା ପାଇଁ ଆସୁଥିଲା। ବଟ୍ ଏଇଠି ନା ମୋତେ ସେମିତି କିଛି ମାନେ ମିଳୁନାହାନ୍ତି, ଯିଏ ଆସିବେ ଥରେ ଆସିବେ, ଆଉ ମୁଁ ଏତେ ଟାଇମ୍ ବି ବାସନ ପକେଇକି ରଖିପାରିବିନି। ମୋତେ ନିଜକୁ ହିଁ ଭଲ ଲାଗେନି ଏତେ ଟାଇମ୍ ଯଦି ଘରେ ବାସନ ପଡ଼ୁଛି କି ହଜବେଣ୍ଡ ଗଲା ପୂର୍ବରୁ ଅଫିସ୍ ମୁଁ ଘର ଝାଡ଼ୁ କରିପାରୁନି, ମୋତେ ଏସବୁ ଜିନିଷ ଭଲ ଲାଗେନି। ତ ତେଣୁ ମୁଁ ଭାବିଛି ଏଥର ରଖିବିନି, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏଇଟା ମୁଁ ଗୋଟେ ପୋଛାଟେ ଅର୍ଡ଼ର କରିଥିଲି, କିନ୍ତୁ ମୋର ଭୁଲ ହେଲା କ'ଣ ଜାଣିଛନ୍ତି? ଆସିଲା ପରେ ନା ମୁଁ ସେଇଥିରେ ପୋଛିଦେଲି ଘର, ମାନେ ଘର ବହୁତ ହି ଗନ୍ଧିଆ ଥିଲା ନା, ତ ସେଇଥିରେ ପୋଛି ନେଲି। ତ ସେଇଟା ନା ମୋତେ ଆଉ ଭଲ ଲାଗିଲାନି, କେମିତି ଗୋଟେ ହେଇଗଲା କହିକି। ତ ଏଇ ଟାଇପ୍ର ମୁଁ ଚାରିଟା ନେଇ ଆସିଛି। ସେଇଠି ଡିମାର୍ଟରେ ଅଫର୍ ବି ଥିଲା ଭଲ, ତ ଚାରିଟା ମୁଁ ନେଇ ଆସିଛି। ତ ମୁଁ ସେଇଥିରେ ବି ମାନେ ଜଏନ୍ କରିନି। ସେଇଟା ନା ମୁଁ ଆଉ କେବେ ଦେଖେଇବି ଆପଣମାନଙ୍କୁ। ଆକ୍ଚୁଆଲି ସେଇଟା ମୁଁ ଅନଲାଇନ୍ ହିଁ ଅର୍ଡ଼ର କରିଥିଲି, ଆଉ ସେଇଟାର କେବେ ମୁଁ ସେୟାର କରିବି ମୁଁ କ'ଣ କ'ଣ ଆଣିଥିଲି କ'ଣ ନାହିଁ କହିକି। ତ ଠିକ୍ ଅଛି, ଚାଲନ୍ତୁ। ଆଉ ବାସ୍ ଅଳ୍ପ ଅଳ୍ପ ଅଛି କ'ଣ ମୁଁ ପରେ ଦେଖେଇବି, କାହିଁକିନା କୁହୁ ଲାଗୁଛି ଉଠିଗଲାଣି। ମୋତେ ବି ଘରେ ବହୁତ କାମ ଅଛି। ଭିଡ଼ିଓ ବାସ୍ ଟ୍ରାଏ କରୁଛି ରେଗୁଲାର ଦେବା ପାଇଁ, କିନ୍ତୁ ଯେତିକି ପାରୁଛି ଦେଇପାରୁଛି, ଆଉ ଦେବା ମୋତେ ପସିବୁଲ୍ ହେଉନି। ଏନିୱେ, ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ ପକ୍କା କମେଣ୍ଟରେ ଜଣେଇବେ। ଚେଷ୍ଟା କରୁଛି ନିହାତି ଭାବରେ କି ମୁଁ ଏଇ ବର୍ଷଠାରୁ ରେଗୁଲାର ଭିଡ଼ିଓ ପୋଷ୍ଟ କରିବି। ଦେଖାଯାଉ କେତେ ଦୂର କ'ଣ କରିପାରୁଛି, କାହିଁକିନା କୁହୁ ଯେମିତି ଏବେ ବହୁତ ଛୋଟ ଅଛି, ଆଉ ତାକୁ ନେଇକି ଭିଡ଼ିଓ କରିବା, ଆପଣମାନେ ବୁଝିପାରୁଥିବେ ମୋତେ। ଫିର୍ ବି ମୁଁ ଟ୍ରାଏ କରୁଛି ଭିଡ଼ିଓ ନେଇ ଆସିବାକୁ। ତ ଠିକ୍ ଅଛି, ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟିଏ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। ଆଉ ହଁ, ପକ୍କା କମେଣ୍ଟରେ ଜଣେଇବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି କ'ଣ ନାହିଁ। ତ ଠିକ୍ ଅଛି, ପୁଣି ଦେଖାହେବ ଗୋଟେ। ଆଉ ହଁ, ବେଲ୍ ଆଇକନ୍ ଜରୁର ପ୍ରେସ୍ କରିନେବେ, ତାକି ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। କେତେ ଜଣ ନା ମୋତେ କହୁଥିଲେ କି ଆମକୁ ନୋଟିଫିକେସନ୍ ଆସୁନି କହିକି, ତ ପ୍ଲିଜ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିଲି। ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ବାଏ।